ଚାରିଧାମ ମୁଭିର ଯେତେବେଳେ ରିଭ୍ୟୁ ମୁଁ କରୁଛି, ଚାରିଧାମ ମୁଭିର ଛୋଟ ଟ୍ରୁ ଯେତେବେଳେ ସମସ୍ତଙ୍କ ସାମ୍ନାରେ ଆସିସାରିଛି, ସେମିତି କିଛି ମୁଭିର ଅନୁଭବ ମହାନ୍ତି କାହିଁକି ଏମିତି କିଛି ମୋମେଣ୍ଟକୁ ନେଇକରି ଚାରିଧାମ ଭଳି ଗୋଟେ ନାଁ ଦେଇକରି ବହୁତ ହାଇଲାଇଟ୍ ଉପରେ ଏମିତି କିଛି ମୁଭିର ବହୁତ ପ୍ରଶଂସାର ମାନ୍ୟତା ନେଉଛନ୍ତି, ସେମିତି କିଛି ମୁଭିକୁ ମୁଁ କାହିଁକି କହୁଛି? ଅନେକ କିଛି ମୁଭି ଭିତରେ ଏ ମୁଭି ଗୋଟେ ଅଲଗା ପ୍ରକାର ରହୁଛି, ଅଲଗା ପ୍ରକାର କାହାଣୀ, ଅଲଗା ପ୍ରକାର ଷ୍ଟୋରି। ଗୋଟେ ଧାମକୁ ନେଇକରି ଚାରିଟା ତୀର୍ଥସ୍ଥାନ, ଯେଉଁଟା ଚାରିଧାମ ଆମର କୁହାଯାଉଛି, ତା ଭିତରେ ତାର ଟାଇଟଲ୍ ଆନାଉନ୍ସମେଣ୍ଟ ବି ରହୁଛି ଚାରିଧାମ। ଜାଗୃତି ଶୁକ୍ଲା ଆଉ ଅନୁଭବ ମହାନ୍ତିଙ୍କର ପରେ ପରେ ଏମିତି କିଛି ନୂଆ ନୂଆ ପ୍ରଡକ୍ସନ୍ ହାଉସ୍ ବି ଆସିବ। ରାବଣ ମୁଭି ସୁଟିଂ ବନ୍ଦ କରିକି ଏ ମୁଭି ଉପରେ ବେଶୀ ପ୍ରାଧାନ୍ୟ ଦେଉଛନ୍ତି। ଏଥିପାଇଁ ସେ ତାଙ୍କର ଏ ମୁଭିର ଆଗକୁ କ'ଣ ଅପଡ଼େଟ୍ ରହିବ, ଆଗରେ କ'ଣ ରହିବ, ତ ସେମିତି କିଛି ଭଲ ଭାବରେ ଦେଖିବାକୁ ଚେଷ୍ଟା କରାଯାଇଛି। ଚାରିଧାମର ପୁରା ଟ୍ରୁ ରହୁଛି। ଚାରିଧାମର ଅନେକ କିଛି ଆକ୍ଟର ବି ମୋ ସାଥିରେ ଜଡ଼ିତ ଅଛନ୍ତି, ଯେଉଁଟା ଆପଣ ଜାଣିଥିବେ କି ନ ଜାଣିଥିବେ ମୁଁ ଜାଣିନି, କିନ୍ତୁ ମୋର ଅନେକ କିଛି ଭିଡ଼ିଓରେ ଦେଖିପାରିବେ ମିଷ୍ଟର ୱାଇ ଆଉ ବୁଲୁଆ ଭାଇଙ୍କର ସହିତ ଏମିତି କିଛି ଅଲଗା ପ୍ରକାର ରହିଛି। ସୁବ୍ରତ ତ ବହୁତ ଭଲ ଆକ୍ଟର କରେ, କିନ୍ତୁ ସୁବ୍ରତକୁ ନେଇକରି ଯେତେବେଳେ ଗୋଟେ ଆସେ, ତାକୁ ମିଷ୍ଟର ୱାଇ ବୋଲି ଜାଣନ୍ତି। ଆଉ ମିଷ୍ଟର ୱାଇ ବୋଲି ଏମିତି କିଛି କାହାଣୀ ବୋଲି ଓଡ଼ିଶାର ଗୋଟେ ଦବଦବା ଇନଷ୍ଟାଗ୍ରାମରେ ଛାଉଣି ପଡ଼ିଯାଇଛି। ତା ସତ୍ତ୍ୱେ ଭଲ ଭାବରେ ଗୁଲୁଆ ଭାଇଙ୍କ ସହିତ ସିଏ ଏମିତି କିଛି ଡ୍ୟାନ୍ସ ପରଫର୍ମାନ୍ସରେ ଦେଖିବାକୁ ମିଳିଛି, ଅଲଗା କିଛି ଭିଡ଼ିଓ ପରଫର୍ମାନ୍ସରେ ଦେଖିବାକୁ ମିଳିଛି ବା ଅନୁଭବ ମହାନ୍ତିଙ୍କ ସହିତ ପୁରା ସାଇଡ୍ ପାର୍ଟନର ବି ଡ୍ୟାନ୍ସ ଦେଖିବାକୁ ମିଳିଛି। ବହୁତ ଭଲ ଭାବରେ ଦେଖିବାକୁ ମିଳିଛି। ନିଶ୍ଚୟ ହେବ ଯଦି ମୁଁ ସେ ଭିଡ଼ିଓକୁ ବହୁତ ଥର ପକାଇବାକୁ ଚେଷ୍ଟା କରିବି। ଓଡ଼ିଆର ଓଡ଼ିଆ ଏଣ୍ଟରଟେନମେଣ୍ଟ ଭିତରେ ମୁଁ କାହିଁକି କହୁଛି, ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସକୁ ମୁଁ ଏଥିପାଇଁ କରିଦେଉଛି ଯେ ମୋ ଚ୍ୟାନେଲରେ, ଓଡ଼ିଆ ଚ୍ୟାନେଲର ଓଡ଼ିଆ ସିନେମାଟିକୁ ଭଲ ପାଇବା ଏତିକି ମିଳିବ ଯେ ମୋ ହିସାବରେ ରିଭ୍ୟୁଟା ବହୁତ ପ୍ରକାର ଲୋକ କମ୍ ଦେଉଥିବେ, କିନ୍ତୁ ଓଡ଼ିଆ ବିଷୟରେ ପ୍ରତ୍ୟେକଟି ଲୋକ ପ୍ରତ୍ୟେକଟି କଥା ଜାଣିବା ଦରକାର। ଓଡ଼ିଆ ଆଗ ଭଳିଆ ଓଡ଼ିଆ ନାହିଁ, ଓଡ଼ିଆର ନୂଆ ଭାବରେ ନବୀକରଣ ହେଇସାରିଛି। ନୂଆର କାହାଣୀ, ନୂଆର ଷ୍ଟୋରି। 5ରୁ 10ରୁ ଲକ୍ଷେ ଟପିବନି, 5-10 କୋଟି ସମଥିଙ୍ଗ ବିଜନେସ୍ ଯେତେବେଳେ କରିସାରୁଛି, 20 କୋଟି 23 କୋଟି ପାଖକୁ ଯାଇପାରୁଛି ଓଡ଼ିଆ ଭିତରେ ଥିଏଟରର କମ୍ ହେବା ବିଷୟରେ, ତ ଅନୁଭବ ମହାନ୍ତି ତ ଅବଭିୟସଲି ଅଲଗା ପ୍ରକାରର ଭାଇ, ଅଲଗା ପ୍ରକାର ମୁଭି, ଅଲଗା ପ୍ରକାର କାହାଣୀକୁ ସେ ପ୍ରତ୍ୟେକଟି ବର୍ଷ ଠିକ୍ ଟାଇମ୍ରେ ହିଁ କହନ୍ତିନି ଆଡ଼ମିଟ୍ କରନ୍ତି, ଯେଉଁ ଟାଇମ୍ରେ ଯେଉଁଭଳି। ଅନୁଭବ ମହାନ୍ତି ବହୁତ ଖାସ୍ତାରେ କହିବାଟା ବି ମୋତେ କମ୍ ପଡ଼ିଯାଉଛି। ଅନୁଭବ ମହାନ୍ତିଙ୍କ ବିଷୟରେ କହିବି ପୁଣି ମୁଁ ମୋ ହିସାବରେ କମ୍ ପଡ଼ିବ, କିନ୍ତୁ ଓଡ଼ିଶାରେ ବହୁତ କିଛି ଆକ୍ଟର ଅଛନ୍ତି ଅନୁଭବ ମହାନ୍ତିଙ୍କ ପାଇଁ ପାଗଳା। ଅନୁଭବ ମହାନ୍ତିଙ୍କ ମୁଭି ଚାରିଧାମ ରିଭ୍ୟୁଟା କାହାକୁ କ'ଣ ରହିବ ଅପଡେଟ୍ ସମସ୍ତଙ୍କୁ ଜଣାପଡ଼ିବ। ନେକ୍ସଟ ଗୋଟେ ଭିଡ଼ିଓ ଅଲଗା କିଛି ଆଣିବାକୁ ଚେଷ୍ଟା କରିବି। ମୁଁ ମିଲୁ ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସକୁ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିନିଅ। ମୋ ଚ୍ୟାନେଲ୍ ଥ୍ରୁରେ କିଛିଟା ରିଭ୍ୟୁ ଯଦି ଦେଖିଲ, କାହାକୁ କିଛି ଭଲ ଲାଗୁଛି, ନେକ୍ସଟ ଗୋଟେ ଭିଡ଼ିଓ ଦେଖାବ। Thank you.